ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ସଫଳମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତି ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 19/10/2024 ଶନିବାର ରହିଛି, କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 46 ମିନିଟ୍ 21 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 17 ମିନିଟ୍ 7 ସେକେଣ୍ଡ ରହିଛି। ତୁଳା 3 ଦିନ ରହିଛି। ଦ୍ୱିତୀୟା 9 ଦଣ୍ଡ 50 ମିନିଟ୍ ପର୍ଯ୍ୟନ୍ତ ରହୁଛି ଏବଂ ଦିବା 9 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ଦ୍ୱିଜା ନକ୍ଷତ୍ର ରହୁଛି, 13 ଦଣ୍ଡ 46 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 11 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ମେଷ ଚନ୍ଦ୍ର 29 ଦଣ୍ଡ 15 ଲିତା ପର୍ଯ୍ୟନ୍ତ ରହୁଛି। ସନ୍ଧ୍ୟା 5 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ରହିଛି। ବିଛା ରାଶିର ଘାତ ଚନ୍ଦ୍ର ରହିଛି। ବୃଷ, ସିଂହ, କନ୍ୟା ରାଶିର ଘାତ ବାର ମଧ୍ୟ ରହିଛି। ଦିବା 3 ଘଣ୍ଟା 49 ଗତେ ଏବଂ 5 ଘଣ୍ଟା 15 ମିନିଟ୍ ମଧ୍ୟରେ କାଳବେଳା ଦିନର ଅଶୁଭ ସମୟ। ଆଉ ଗୋଟିଏ ଅଶୁଭ ସମୟ ରହିଛି 12 ଘଣ୍ଟା 57 ମିନିଟ୍ ଗତେ ଏବଂ 2 ଘଣ୍ଟା 23 ମିନିଟ୍ ମଧ୍ୟରେ ଦିନର ଆଉ ଗୋଟିଏ ଅଶୁଭ ସମୟ ରହିଛି। ଆଜିର ଦିନରେ ବୋଇତି, କଖାରୁ ଏବଂ ପୋଟଳ ଭକ୍ଷଣ ନିଷେଧ ରହିଛି। ମାହେନ୍ଦ୍ର ସମୟ ରହିଛି 2 ଘଣ୍ଟା 3 ମିନିଟ୍ ଗତେ ଏବଂ 2 ଘଣ୍ଟା 51 ମିନିଟ୍ ମଧ୍ୟରେ ଦିନର ମାହେନ୍ଦ୍ର ବେଳା ରହିଛି, ଶୁଭ ସମୟ ରହିଛି। ମେଷ ରାଶି ଚନ୍ଦ୍ରଙ୍କର ସ୍ଥିତି ରହିଛି। ଆପଣଙ୍କର ବହୁତ ଗୁଣର ଅଧିକାରୀ ଯୋଗମାନ ଅଛି। ପାଖ ପଡ଼ୋଶୀଙ୍କ ସହିତ ଖୁସିର ଦିନଟି ଅତିବାହିତ ହେବ। ଯଶ, ମାନ, କୀର୍ତ୍ତି, ଗୌରବରେ ମଧ୍ୟ ଅଧିକାରୀ ହେବେ। ଉଦ୍ୟମରେ କାର୍ଯ୍ୟ ସିଦ୍ଧି ଏବଂ ସଫଳ ଯୋଗମାନ ରହିଛି। ପାରିବାରିକ ସ୍ନେହ ପ୍ରେମ ଭାବରେ ମଧ୍ୟ ଦିନଟି ଅତିବାହିତ ହେବ। ଅର୍ଥ ଲାଭ ଯୋଗ, ନୂତନ କର୍ମ ସଂସ୍ଥାନ ପ୍ରାପ୍ତି, ଗମନାଗମନ ଯାନବାହନ କ୍ଷେତ୍ରରେ ମଧ୍ୟ ଶୁଭଦାୟକ ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବ। ଧର୍ମ ଅର୍ଜନ କରିବାର ମଧ୍ୟ ଦିନ ରହିଛି। ଦେବ ଦର୍ଶନ କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ସନ୍ତୁଷ୍ଟତା ଲାଭ କରିବେ। ମନ ମଧ୍ୟ ପ୍ରସନ୍ନ ରହିବ। ଖାଦ୍ୟପେୟରେ ସୁଷମତା ରହିଛି। ସରକାରୀ ଦପ୍ତରରେ ମହିଳାମାନେ ମଧ୍ୟ ଆଗଭର ରହିବେ। ଦିନରେ ନିଜ ପାଇଁ ମଧ୍ୟ କାମ, ଅନ୍ୟ ପାଇଁ ଅଧିକ କରିବାର ଜଣାଯାଏ। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ସାହାଯ୍ୟ ସହଯୋଗମାନ ରହିଛି। କର୍ମମୟ ଜୀବନରେ ମଧ୍ୟ ଚଞ୍ଚଳତା ରହିବେ। କୌଣସି ଶୁଭ କାର୍ଯ୍ୟ ଆପଣଙ୍କର ହସ୍ତଗତ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆଗଭର ରହିବେ। ହୋଟେଲ ମ୍ୟାନେଜମେଣ୍ଟ କିମ୍ବା ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗଭର। ଅର୍ଥ ଲୋଗାଣ କ୍ଷେତ୍ରରେ କିମ୍ବା ସେୟାର ବଜାର କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କୃଷି, ଗୋପାଳନ କ୍ଷେତ୍ରରେ ମଧ୍ୟ ଲାଭ ରହିଛି। ଆଜିର ଦିନରେ ଆପଣଙ୍କର ଜୟଗାନ ମଧ୍ୟ କେହି କରିପାରନ୍ତି। ପ୍ରଶଂସାର ଦିନ ରହିଛି। ଦେବତା ଦର୍ଶନରେ ମଧ୍ୟ ଶୁଭ ଯୋଗମାନ ରହିଛି। ପରିବାର ସହିତ ମଧ୍ୟ ଆପଣ କୌଣସି ସ୍ଥାନକୁ ଗସ୍ତ କରିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ବୃଷ ରାଶି କ୍ଷେତ୍ରରେ ଆପଣଙ୍କର ଦିନଟି ଉଦାର ଭାବପୂର୍ଣ୍ଣ ରହିବ। ଚରିତ୍ରବାନ ରହିବେ। ଧର୍ମ ପ୍ରତି ମଧ୍ୟ ଆପଣଙ୍କର ଆଗ୍ରହ ରହିଛି। ଇଚ୍ଛାର ସପକ୍ଷରେ କାର୍ଯ୍ୟ ରହିବ। ଖର୍ଚ୍ଚର ଯୋଗମାନ ଜଣାଯାଏ। ବ୍ୟାଙ୍କ ବାଲାନ୍ସରେ ହ୍ରାସ ରହିଛି। ବିଦ୍ୟାର୍ଥୀମାନେ ଗୁରୁଜନମାନଙ୍କ କଥା ପ୍ରତି ମଧ୍ୟ ଧ୍ୟାନ ଦେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଡ଼ଭାନ୍ସ କିମ୍ବା ଅଗ୍ରିମ ଖର୍ଚ୍ଚର ଦିନ ରହିଛି। ମହିଳାମାନେ ଅଫିସ କାର୍ଯ୍ୟରେ ବହୁତ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବାର ଜଣାଯାଏ। ଯାନବାହନ, ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଦେବ ଦର୍ଶନରେ ମଧ୍ୟ ସନ୍ତୁଷ୍ଟ ଲାଭ କରିବେ। ପୂଜା ପାଠ ଆଦି ଯୋଗମାନ ରହିଛି। ପାରିବାରିକ ସ୍ନେହ ସମ୍ପର୍କ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ପିଲାମାନେ ବୁଦ୍ଧି, ବିଦ୍ୟା, ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୃଷିଜାତ ଦ୍ରବ୍ୟର ମଧ୍ୟ ମୂଲ୍ୟ ବୃଦ୍ଧି ରହିଛି। ଲାଭାଂଶ ସନ୍ତୋଷଜନକ ରହିବ। କର୍ମକ୍ଷେତ୍ରରେ ମହିଳାମାନଙ୍କର ସଫଳତା ଯୋଗମାନ। ଗୃହିଣୀମାନେ ଆଜିର ଦିନରେ ଦେବଦର୍ଶନ କ୍ଷେତ୍ରରେ ମଧ୍ୟ କିଛି ଶୁଭ ସମୟ ଅତିବାହିତ ହେବାର ଜଣାଯାଏ। ସାଙ୍ଗସାଥିଙ୍କ ସହିତ ବୁଲାବୁଲି, ଭେଟଘାଟ ହେବାର ଦିନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଘଟିପାରେ। ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର ଦିନଟି ଧନ ପ୍ରାପ୍ତି, ଯଶମାନ କ୍ଷେତ୍ରରେ ଆପଣଙ୍କର ଅଗ୍ରାଧିକାର ବୃଦ୍ଧି ଘଟିବ। କାର୍ଯ୍ୟରେ ବିଜୟର ଧାରା ମଧ୍ୟ ବଜାୟ ରଖିବେ।
ଗୁରୁ ଗୁରୁଜନ ମାନଙ୍କ ପ୍ରତି ମଧ୍ୟ ବିନୟ ଭାବ ରହିବ। ସ୍ନେହପୂର୍ଣ୍ଣ ଭାବରେ ଦିନଟି ଅତିବାହିତ ହେବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ପିଲାମାନେ ଖୁସି ରହିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସତେଜତା ଅନୁମାନ କରାଯାଏ। କୌଣସି ସ୍ଥାନରୁ ମଧ୍ୟ ଆପଣଙ୍କ ହସ୍ତକୁ ଅର୍ଥ ଆସିବାର ଜଣାଯାଏ। ଛାତ୍ରଛାତ୍ରୀମାନଙ୍କ ଆଜିର ଦିନଟି ମଧ୍ୟ ଉତ୍ତମ ବ୍ୟବହାର ରହିଛି। ଗୁରୁଙ୍କ ସହିତ ସୁସମ୍ପର୍କ, ଗୁରୁଙ୍କ ସହିତ ଆଲୋଚନା, ବିଦ୍ୟାବୃଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ଦିନଟି ଅସହାୟ ଲୋକଙ୍କୁ ଦାନ କରି ଖୁସି ଅନୁଭବ କରିବେ। ଶତପଥର ମାର୍ଗ ଅନ୍ୱେଷଣ କରିବାର ଦିନ ରହିଛି। ସର୍ବ ସୁଖ ପ୍ରାପ୍ତି ଯୋଗମାନ ଅଛି। ଭ୍ରମଣ ସଫଳ ରହିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଯୁଗ୍ମ ବ୍ୟବସାୟ କ୍ଷେତ୍ରରେ ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ରେ ମଧ୍ୟ ଫଳପ୍ରଦ ରହିଛି। କୃଷି କାର୍ଯ୍ୟରେ ଆଗ୍ରହ, ମନ ଖୁସି। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ବ୍ୟାଙ୍କ, ବିଜନେସ୍, ଇନ୍ସୁରାନ୍ସ କ୍ଷେତ୍ରରେ ସଞ୍ଚୟର ଭାର ବୃଦ୍ଧି ଘଟିବ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ବନ୍ଧୁ ସାଙ୍ଗ ସହିତ ମଧ୍ୟ ଆପଣଙ୍କର ମିଳାମିଶା ଯୋଗମାନ ଅଛି। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି କ୍ଷେତ୍ରରେ ନିଜର ବ୍ୟକ୍ତିତ୍ୱ ବଳରେ ସମସ୍ୟାର ସମାଧାନ କରିବାର ଜଣାଯାଏ। ସୁଖ ସମୃଦ୍ଧିର ଯୋଗମାନ ରହିଛି। ଅତୀତର କାର୍ଯ୍ୟ ମଧ୍ୟ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ଘଟାଇବ। ଲୋକ ସମ୍ପର୍କ ବୃଦ୍ଧି ହେବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଦିନଟି ଭଲ ରହିଛି। ନୃତ୍ୟ ଗୀତ କ୍ଷେତ୍ରରେ ମଧ୍ୟ କଳାକାରମାନେ ଆଗଭର ରହିବେ। ତୀର୍ଥ ଦର୍ଶନର ଯୋଗମାନ ରହିଛି। ଆର୍ଥିକ ସମସ୍ୟା ଦୂର ହେବ। ଆଶା ଥିବା ଦିଗରୁ ମଧ୍ୟ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗମାନ ଜଣାଯାଏ। ଶୁଭ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ କୌଣସି ବିଷୟ ଆଲୋଚନା ଫଳପ୍ରଦ ହେବ। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ମଧ୍ୟ କ୍ରୟର ଦିନମାନ ରହିଛି। ସଫଳତା ବଜାୟ ରଖିବେ। ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଦାୟିତ୍ୱବାନ ରହିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ଦୀର୍ଘମିଆଦୀ ଯୋଜନାରେ ଲାଭବାନ ହେବେ। କୃଷି କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ରହିଛି। କମ୍ପ୍ୟୁଟର, ଲାପଟପ୍ କି ମୋବାଇଲ ବିଜନେସ୍ ଥିଲେ ମଧ୍ୟ ସେଥିରେ ଲାଭଦାୟକ ଅନୁମାନ କରାଯାଏ। ଗୃହିଣୀମାନେ ପିଲାମାନଙ୍କ ପାଇଁ ଖାଦ୍ୟପେୟ କିନ୍ତୁ ନୂତନତା କରିବେ ଏବଂ ବିଦ୍ୟାର୍ଥୀମାନେ ସ୍ନାତକ ବା ଡିଗ୍ରୀ ପାଇଁ ଯୋଜନା ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ଗରିବ ଲୋକଙ୍କୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି, ଦିନଟି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଅଭାବ ଅନାଟନ ମାନ ଦେଖାଦେଇପାରେ। ଶରୀର ଅସୁସ୍ଥ, କ୍ଲେଶଦାୟକ ମଧ୍ୟରେ ମନର ଭାବ ଅସ୍ଥିରତା ଏବଂ କାର୍ଯ୍ୟରେ ବାଧା ସୃଷ୍ଟି ଅନୁମାନ କରାଯାଏ। ପ୍ରିୟଜନମାନଙ୍କ ସହିତ ଆପଣଙ୍କର କିଛି ମନାନ୍ତର ଭାବ ମଧ୍ୟ ଦେଖାଦେଇପାରେ। ସଞ୍ଚିତ ଧନର ବ୍ୟୟ ଯୋଗମାନ ରହିଛି। ଯାତାୟାତ ଯାନବାହନ କ୍ଷେତ୍ରରେ ଖର୍ଚ୍ଚର ଭାର ବୃଦ୍ଧି ରହିଛି। ଦିନଟିରେ ସାଧୁ ସନ୍ଥଙ୍କ ଠାରୁ ଆପଣ ଆଶୀର୍ବାଦ ଲାଭ କରନ୍ତୁ। ଈଶ୍ୱରଙ୍କ ପ୍ରତି ଧ୍ୟାନ ରଖନ୍ତୁ। ପଦ ପଦବୀ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ଦେଖାଦିଏ। ପରିବାରର ମତାମତ ଗ୍ରହଣ କରନ୍ତୁ। ସ୍ନେହ ଶାନ୍ତିପୂର୍ଣ୍ଣ ଭାବରେ ଦିନଟି ବିତାଇବାକୁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟ, ସାହସ, ଶକ୍ତିକୁ ମଧ୍ୟ ସୁଦୃଢ଼ କରନ୍ତୁ। କୌଣସି ଅସୁବିଧାର ମୁକାବିଲା କରିବା ପାଇଁ ମଧ୍ୟ ଆପଣଙ୍କର ଦମ୍ଭ ଧରନ୍ତୁ। ଉନ୍ନତ ମାନର ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆଶାତୀତ ଲାଭ ହୋଇପାରେ। ନିର୍ମାଣାଧୀନ କାର୍ଯ୍ୟରେ ବିଳମ୍ବ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ିପାରନ୍ତି। ପଶୁ ସମ୍ପଦରେ ବିକାଶ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଚେଷ୍ଟା ଜାରି ରଖିବେ। ଲାଭାଂଶ ସନ୍ତୋଷଜନକ ହୋଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ଲାନିଂ ପ୍ରୋଗ୍ରାମ ପ୍ରସ୍ତୁତି ପଥରେ ଜାରି ରହିବେ। ଗୃହିଣୀମାନଙ୍କ ପାଇଁ ଦିନଟି ସାମାନ୍ୟ ଅସୁବିଧା ରହିଛି। କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇପାରେ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ମଧ୍ୟ ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ଶରୀର ଅସୁସ୍ଥ ଅନୁଭବ କରାଯାଇପାରେ। ଛୋଟମୋଟ ଅସୁସ୍ଥ ଥିଲେ ମଧ୍ୟ କିମ୍ବା ଥଣ୍ଡା, କାଶ, ଜ୍ୱର ଥିଲେ ମଧ୍ୟ ତାର ପ୍ରତିକାର କରାଇ ନିଅନ୍ତୁ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନତା ରହିଛି। କାହାରି ସାଥିରେ ଆପଣ ଯାଉଥିଲେ ମଧ୍ୟ ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। କାହାରି କଥାରେ ଲୋଭାଗ୍ରସ୍ତ ହୁଅନ୍ତୁ ନାହିଁ। ନିଜର ବୁଦ୍ଧି ବିଚାରଧାରାରେ ଆପଣ ଚାଲନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ବ୍ୟୟର ଭାର ଅଧିକ ରହିଛି। ଇନକମ୍ ତୁଳନାରେ ମଧ୍ୟ ଆପଣଙ୍କର ବ୍ୟୟ ଅଧିକ ହୋଇପାରେ। ସାଙ୍ଗସାଥିଙ୍କ ସାହାଯ୍ୟ କିମ୍ବା ବାହାର ଲୋକଙ୍କ ସାହାଯ୍ୟ ଆପଣ ଯଦି ଲୋଡ଼ିପାରନ୍ତି। କାର୍ଯ୍ୟ କରୁଥିବା ସ୍ଥାନମାନଙ୍କ ମଧ୍ୟ ଆପଣଙ୍କର ଅସୁବିଧା ପରିଲକ୍ଷିତ ହୁଏ। ଗୃହ କାର୍ଯ୍ୟ ପାଇଁ ମଧ୍ୟ ଚିନ୍ତିତ ରହିବେ। ପରିବାରର ସାହାଯ୍ୟ ସହଯୋଗ ଆବଶ୍ୟକ ଆପଣଙ୍କ ପ୍ରତି ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ମଧ୍ୟ କର୍ମୀଙ୍କର ସନ୍ତୋଷ ଭାବ ରହିଛି। କାହାରି କଥା ମଧ୍ୟ ଆପଣଙ୍କ ଅସୁବିଧା ଲାଗିପାରେ।
କଳାକାରମାନେ ଦିନଟି ମଧ୍ୟ ମନର ଭାବ ଊଣା ରଖିପାରନ୍ତି। ସ୍ନେହ ପ୍ରେମ ଭାବରେ ମଧ୍ୟ ଆପଣଙ୍କର ମାନସିକ ସ୍ତରରେ କିଛି ସାମାନ୍ୟ ଅସ୍ଥିରତା ଦେଖାଦେଇପାରେ। ମହିଳାମାନେ ଦିନଟିରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଅଗ୍ରଗତି ପାଇଁ ମଧ୍ୟ ନିଜର ଚେଷ୍ଟା ଜାରି ରଖିବେ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ଆପଣଙ୍କର ଆଜିର ଦିନଟି ଚିନ୍ତାଧାରା ମାନ ମଧ୍ୟ ଉନ୍ନତ ରହିବ। ଦାମ୍ପତ୍ୟ ଜୀବନରେ ଖୁସି ରହିଛି। ଦେବଦର୍ଶନରେ କିଛି ସମୟ ଅତିବାହିତ ହେବ। ତର୍କ ବିତର୍କ କ୍ଷେତ୍ରରୁ ଆପଣ ଆଜି ଦୂରରେ ରହିବେ। ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ମଧ୍ୟ ଆପଣ କରିବେ। କାର୍ଯ୍ୟ କ୍ଷେତ୍ରରେ ଉତ୍ତମତା ରହିଛି। ଖାଦ୍ୟପେୟରେ ମଧ୍ୟ କିଛି ନୂତନତା କରିପାରନ୍ତି। ଜନସାଧାରଣ ପ୍ରତିନିଧିତ୍ୱ କରି ଆପଣ ଆଜି ଆଗଭର ରହିବେ। କର୍ମକ୍ଷେତ୍ରରେ ସଫଳତା ରହିଛି। ଖାଦ୍ୟପେୟରେ ଉତ୍ତମତା, କେହି ପ୍ରଶଂସା ମଧ୍ୟ ଆପଣଙ୍କୁ ଆଜି କରିପାରନ୍ତି। ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ସଫଳତା ରହିଛି। ଆଜିର ବାତାବରଣ ମଧ୍ୟ ଅନୁକୂଳ ରହିବ। ସମୟକୁ ଦେଖି କାର୍ଯ୍ୟ କରନ୍ତୁ। ଛାତ୍ରମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ସେବାରେ ମଧ୍ୟ ମନୋବୃତ୍ତି କିଛି ରହିବ। ବାହାର ଲୋକଙ୍କ ପ୍ରଶଂସାର ମଧ୍ୟ ପାତ୍ର ଆପଣ ହୋଇପାରନ୍ତି। ସାଙ୍ଗ ସୁଖକର ଠାରୁ ମଧ୍ୟ ଶୁଭ ସମ୍ବାଦ ପ୍ରାପ୍ତି ଯୋଗବାନ ରହିଛି। ସାରା ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଅତିବାହିତ ହେବାର ଜଣାଯାଏ। ଅକ୍ଳାନ୍ତ ପରିଶ୍ରମରେ ମଧ୍ୟ ଅର୍ଥ ଦୁଇଗୁଣ ଉପାର୍ଜନ ହୋଇପାରେ। ଦେବ ଦର୍ଶନରେ ମଧ୍ୟ ସନ୍ତୁଷ୍ଟତା ମିଳିବ। ତ୍ୟାଗପୂର୍ଣ୍ଣ ମନୋବୃତ୍ତି ମଧ୍ୟ ଆପଣଙ୍କୁ ଅଗ୍ରଗତି କରାଇବ। ଅନେକ ଉପାୟରେ ମଧ୍ୟ ଆପଣ ଧନ ଉପାର୍ଜନ କରିବା ପାଇଁ ଚେଷ୍ଟା ଜାରି ରଖିବେ। ମହିଳାମାନେ ଆଜିର ଦିନଟିରେ ସମୟର ସଠିକ୍ ସଦୁପଯୋଗ କରି ଖୁସି ରହିବେ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି ଦିନଟି ଆପଣଙ୍କର ମଧ୍ୟ ଭଲ ରହିଛି। ଶୁଭ ଖବର ମିଳିବ। ପରିଶ୍ରମ ତୁଳନାରେ ମଧ୍ୟ ଧନ ଅଧିକ ମିଳିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ନୂତନ ଯୋଜନା ମଧ୍ୟ ପ୍ଲାନିଂ ଅଛି। ପବ୍ଲିକ କଣ୍ଟାକ୍ଟ ମଧ୍ୟ ଭଲ ହେବ। ଅଫିସ କ୍ଷେତ୍ରରେ ମଧ୍ୟ କାର୍ଯ୍ୟ ଆପଣଙ୍କର ଆଗଭର ରହିବାର ଜଣାଯାଏ। ସହକର୍ମୀମାନଙ୍କ ସହିତ ସାହାଯ୍ୟ ସହଯୋଗ ମିଳିବ। ଚିନ୍ତାଗ୍ରସ୍ତ ଥିଲେ ମଧ୍ୟ ମୁକ୍ତି ମିଳିପାରେ। ଭାଗ୍ୟ ମଧ୍ୟ ଉତ୍ତମତା ରହିଛି। ପଡ଼ୋଶୀମାନେ ଖୁସି ରହିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁଧାର ଆସିବ। ଛାତ୍ରଛାତ୍ରୀମାନେ ଇଣ୍ଟରଭ୍ୟୁ ମଧ୍ୟ ଭଲ କରିବେ। ନୂତନ ନିଯୁକ୍ତିର ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ଆସିବ। ଖୁସିର ଖବର ମିଳିପାରେ। ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଭଲ ଅଛି। ମହିଳାମାନେ ଖୁସିରେ ରହି ପାରିବାରିକ ଆର୍ଥିକ କ୍ଷେତ୍ରରେ ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ମହିଳାମାନେ ପିଲାମାନଙ୍କର ସ୍ନେହ ଶ୍ରଦ୍ଧାରେ ଦିନଟି ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଏକ୍ଜାମ୍ କିମ୍ବା ଏଣ୍ଟ୍ରାନ୍ସ ପ୍ରସ୍ତୁତି ପଥରେ ଆଗେଇବାର ଜଣାଯାଏ। ନିଜର ବ୍ୟକ୍ତିତ୍ୱ ବିକାଶ କ୍ଷେତ୍ରରେ ମଧ୍ୟ, ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ମଧ୍ୟ ଯୋଗଦାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁରାଶି କ୍ଷେତ୍ରରେ ଆପଣଙ୍କର ସାଙ୍ଗସାଥି ବନ୍ଧୁ କାହାରି କଥା ଆପଣଙ୍କ ଆଜି ଅସୁବିଧାରେ ପକାଇବା ଦିନ ରହିଛି। ଯେତେ କାର୍ଯ୍ୟ କଲେ ମଧ୍ୟ ଅସ୍ଥିରତା ମଧ୍ୟ ଦେଇ ଗତି କରିବା ଜଣାଯାଏ। ସମୟକୁ ଦେଖି କାର୍ଯ୍ୟ କରନ୍ତୁ। ଖାଦ୍ୟପେୟରେ ମଧ୍ୟ ବିଳମ୍ବତା ରହିଛି। ସକାଳର ମର୍ଣ୍ଣିଂ ୱାକ୍, ଖାଦ୍ୟପେୟ, ଟିଫିନରେ ମଧ୍ୟ ଆପଣଙ୍କର ବିଳମ୍ବ ଅନୁମାନ କରାଯାଏ। ଅର୍ଥ ପ୍ରତି ମଧ୍ୟ ଚିନ୍ତା ବୃଦ୍ଧି ଘଟିପାରେ। ଖର୍ଚ୍ଚର ଦିନ ରହିଛି। ଯାତାୟାତ କ୍ଷେତ୍ରରେ କି ଯାନବାହନ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ ପରିଲକ୍ଷିତ ହୁଏ। ଲଭ୍ ଲାଇଫରେ ମଧ୍ୟ ଚିନ୍ତା ବୃଦ୍ଧି ରହିଛି। ବିଜନେସରେ ମଧ୍ୟ ପାର୍ଟନରମାନଙ୍କ ପାଇଁ ଚିନ୍ତା ବୃଦ୍ଧି ଘଟିପାରେ। ଗୋଡାଉନର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ଅସ୍ଥିରତା ଭାବ ଜଣାଯାଏ ବା ପ୍ରଡକ୍ସନ୍ କ୍ଷେତ୍ରରେ ଅଗ୍ରଗତି ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବାର ଜଣାଯାଏ। ପିଲାମାନଙ୍କ ପାଇଁ ଦିନଟି ଅସ୍ଥିର ଭାବ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଭାବ, ଅର୍ଥ ପାଇଁ ମଧ୍ୟ ଅନର୍ଥ ସୃଷ୍ଟି ହୋଇପାରେ। କୌଣସି କାର୍ଯ୍ୟ ପ୍ରତି ମଧ୍ୟ ଚିନ୍ତା ବୃଦ୍ଧିର ଦିନ ରହିଛି। କୃଷି, ବାଣିଜ୍ୟ, ବେପାର କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ, ଅସହଯୋଗମାନ ଦେଖାଦେଇପାରେ। ସେବା କ୍ଷେତ୍ରରେ କର୍ମଚାରୀମାନେ ମାନସିକ ଅଶାନ୍ତି, ଅସ୍ଥିର ଭାବ ରହିଛି। କୌଣସି ଏକ ଜାଗାକୁ ଭ୍ରମଣ କରୁଥିଲେ କିମ୍ବା ବୁଲାବୁଲି କରୁଥିଲେ ତାହା ମଧ୍ୟ ପ୍ରତିବନ୍ଧକ ସୃଷ୍ଟି ହେବାର ଜଣାଯାଏ। ଇତ୍ୟାଦି ଅସୁବିଧାମାନ ପରିଲକ୍ଷିତ ହେବାର ଦିନଟି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ ଆପଣଙ୍କର ରହିଛି। ଅସନ୍ତୋଷ ଭାବ ପ୍ରକାଶ ହେଲା ଭଳି ଦିନଟି। ତର୍କ ବିତର୍କ କ୍ଷେତ୍ରରୁ ଆପଣ ଓହରି ଯାଆନ୍ତୁ, ଅସୁବିଧାମାନ ରହିଛି। ବଜାର ଘାଟ ବୁଲାବୁଲି କିମ୍ବା ଖଟି ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ।
ଛୋଟ ଛୋଟ କଥାରେ ମଧ୍ୟ ଆପଣଙ୍କ ଚିନ୍ତା ମଗ୍ନ ରହିପାରନ୍ତି। ପାରିବାରିକ ସ୍ନେହ ସମ୍ପର୍କ ରକ୍ଷା କରନ୍ତୁ। ଅର୍ଥ ବ୍ୟୟ ଦିନ ରହିଛି। ଯାତାୟାତ କ୍ଷେତ୍ରରେ ମଧ୍ୟ ଅସୁବିଧାମାନ। ସାଙ୍ଗରେ ଧରିଥିବା କୌଣସି ଅତ୍ୟାବଶ୍ୟକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭୁଲି ଯାଇପାରନ୍ତି। ପ୍ରତ୍ୟେକଟି କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ସତର୍କ ମଧ୍ୟ ରୁହନ୍ତୁ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧ୍ୟ ଛିନ୍ନ ହୋଇପାରେ। ବ୍ୟବସାୟ ବାଣିଜ୍ୟ, ଚାକିରି କ୍ଷେତ୍ରରେ କାମ ପ୍ରତି ଧ୍ୟାନ ଦେବାର ଦିନ ରହିଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧିରେ ବ୍ୟାଘାତ। କୌଣସି ଆକାଉଣ୍ଟ କିମ୍ବା ହିସାବ ପତ୍ର କାର୍ଯ୍ୟ କ୍ଷେତ୍ରରେ ଆପଣ ନିୟୋଜିତ ହେଉଥିଲେ ତାକୁ ଜଗି ରହି କରନ୍ତୁ, ଅସୁବିଧାମାନ ଦେଖାଦେଇପାରେ। କୌଣସି ବିଷୟରେ ଆଲୋଚନା ପ୍ରତ୍ୟାଲୋଚନା ଆଜି କରନ୍ତୁ ନାହିଁ, ହାନି ଘଟିପାରେ। ବାଣିଜ୍ୟ ବେପାର ମହଲରେ ମଧ୍ୟ ଶାନ୍ତି ରକ୍ଷା କରନ୍ତୁ। କୃଷି ତଥା ପଶୁ ସମ୍ପଦରେ ମଧ୍ୟ ଆପଣ ବିକାଶ ରହିଛି। ଆର୍ଥିକ ସ୍ଥିତି ପରିବର୍ତ୍ତନ ମଧ୍ୟ ହୋଇପାରେ। କର୍ମରତ ମହିଳାମାନେ ନିଜ କର୍ମକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ପିତାମାତାମାନେ ଆଜିର ଦିନରେ ପିଲାମାନଙ୍କ କ୍ୟାରିୟର ପାଇଁ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶି କ୍ଷେତ୍ରରେ ଆପଣଙ୍କର ଶନି ମଧ୍ୟ ଅବସ୍ଥାନ କରୁଛନ୍ତି। ଶନି ମଧ୍ୟ ସ୍ୱକ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଆର୍ଥିକ ସ୍ଥିତିରେ ଆପଣଙ୍କର ଅଭିବୃଦ୍ଧି ହେବ। ବିଶେଷ କରି ଲୁହା କଣ୍ଟାର ବିଜନେସ୍ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତାର ଦିନ ରହିଛି। ଲାଭାଂଶ ବୃଦ୍ଧି ଘଟିବ। ମାନ ସମ୍ମାନ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। ଗାଡ଼ି ଘୋଡ଼ା ବେପାର କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ। କଥା କହିବାର ଶକ୍ତି ମଧ୍ୟ ବୃଦ୍ଧି ରହିବାର ଜଣାଯାଏ। 5 ଜଣଙ୍କ ମଧ୍ୟରେ ସୁନାମ ଅର୍ଜନର ଦିନ ରହିଛି। ପରିବାରଙ୍କର ମେମ୍ବରମାନଙ୍କ ସହିତ ମଧ୍ୟ ଉତ୍ତମ ବୁଝାମଣା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା ରହିଛି। ପିଲାମାନେ ଖେଳକୁଦରେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତାର ମାର୍ଗରେ ଆଗଭର ହେବେ। ଲଭ୍ ଲାଇଫ୍ କ୍ଷେତ୍ରରେ ମଧ୍ୟ ଭଲ ରହିଛି। ବେପାର ବାଣିଜ୍ୟରେ ନୂତନ କୌଶଳ ଆପଣଙ୍କୁ ଅଗ୍ରଗତି କରିବାର ଜଣାଯାଏ। କାର୍ଯ୍ୟରେ ସାହାଯ୍ୟ ସହଯୋଗମାନ କରୁଥିବା କର୍ମୀମାନେ ମଧ୍ୟ ଆଗଭର କରାଇବେ। ଏକକ ବେପାର କ୍ଷେତ୍ରରେ କିମ୍ବା ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ମହିଳାମାନେ ଥିଲେ ଲାଭବାନ ମଧ୍ୟ ହେବାର ଜଣାଯାଏ। ସିରିଏଲ କିମ୍ବା ମିଡ଼ିଆ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଆଗଭର ରହିବେ। ଦୂରଯାତ୍ରା ସଫଳ ରହିଛି। ଖାଦ୍ୟପେୟରେ ଖୁସି ଅନୁଭବ କରିବେ। ଆର୍ଥିକ ସ୍ତରରେ ବ୍ୟାଙ୍କିଂ କିମ୍ବା ଇନ୍ସୁରାନ୍ସ କ୍ୟାସ୍ ଜମା କରିବା କ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ଦିନମାନ ରହିଛି। ଖେଳାଳିମାନେ ସୁନାମ ଅର୍ଜନ କରିବାର ଦିନ ଜଣାଯାଏ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବାର ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ 7ଟି ବେଲପତ୍ର ଅର୍ପଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କମଳା ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅସ୍ଥିରତା ଦେଖାଦେଇପାରେ। ମାନସିକ ଚିନ୍ତା ବୃଦ୍ଧି ଘଟିବ। ଅନାବଶ୍ୟକ ସ୍ଥଳେ ମଧ୍ୟ ଖର୍ଚ୍ଚ ଆପଣଙ୍କର ହେବ। ସାଙ୍ଗସାଥିଙ୍କ ମଧ୍ୟରେ ବାର୍ତ୍ତାଳାପ ମଧ୍ୟ କଟୁ କଥା ଇତ୍ୟାଦି ଅଶୁଭମାନ ଜଣାଯାଏ। ପାରିବାରିକ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି। ପିଲାମାନେ ପଢ଼ାପଢ଼ି କ୍ଷେତ୍ରରେ ମଧ୍ୟ ଅବହେଳା। ଭାଇ ଭଉଣୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଭାବ ସୃଷ୍ଟି। ଶାରୀରିକ ଅସୁସ୍ଥ ଅନୁଭବ କରିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାର ଦିନ ରହିଛି। ପର କଥା ଆପଣଙ୍କ ଆଜି ଅସୁବିଧା ସୃଷ୍ଟି କରିପାରେ। କାହାରି କଥା ଶୁଣନ୍ତୁ ନାହିଁ। ଅଟକିଥିବା କାର୍ଯ୍ୟ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତି କରନ୍ତୁ। ନିଜ କାମ ନିଜେ ଦେଖନ୍ତୁ। ମହିଳାମାନେ ମାର୍କେଟିଂ କିମ୍ବା ସପିଂ କ୍ଷେତ୍ରରେ ଅର୍ଥ ବ୍ୟୟର ଯୋଗ ରହିଛି। ବୃତ୍ତିଗତ କାର୍ଯ୍ୟରେ ମଧ୍ୟ ଆପଣ ଅସ୍ତବ୍ୟସ୍ତ ରହିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ନୂତନତା ପାଇଁ କିମ୍ବା ମାର୍କେଟିଂ କରୁଥିଲେ ତା'ର ଯୋଜନା ମଧ୍ୟ ଚାଲୁ ରଖିବେ। ଆର୍ଥିକ ସ୍ଥିତି ବା ଅର୍ଥ କାରବାର କ୍ଷେତ୍ରରେ ବିଳମ୍ବ ଯୋଗମାନ ଅନୁମାନ କରାଯାଏ। ମହିଳାମାନେ ଗୃହ କାର୍ଯ୍ୟରେ ଚିନ୍ତା ପ୍ରକଟ କରିପାରନ୍ତି। ଆପଣଙ୍କ ଅପେକ୍ଷାରେ ଥିବା ଲୋକ ଆପଣଙ୍କର ବିଳମ୍ବ ପାଇଁ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଗୃହ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଅସହାୟ କିମ୍ବା ଦୃଷ୍ଟିହୀନ ଲୋକଙ୍କୁ ଆପଣ କିଛି ଅର୍ଥ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 1, 4। ବର୍ତ୍ତମାନ ଦେଖିବା ରାଶିଫଳ 19/10/2024 ଶନିବାର କାର୍ତ୍ତିକ କୃଷ୍ଣପକ୍ଷ ମେଷ ରାଶି ଠାରୁ ଆରମ୍ଭ କରି ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନା କଲେ। ଆଜିର ଦିନରେ ବିଛା ରାଶିର ଘାତ ଚନ୍ଦ୍ର ରହିଛି। ବୃଷ, ସିଂହ, କନ୍ୟା ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।